ହ୍ୟାଲୋ, ହାଏ, ନମସ୍କାର। ମୁଁ ଅନିମା। ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ଆଜି କରିବାକୁ ଯାଉଛି ଚୁଡ଼ାର ଗୋଟେ କଟଲେଟ୍। ଦେଖନ୍ତୁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ଆମର। କିଛି ନେବା ହେଉଛି ଭୁସୁଙ୍ଗା ପତ୍ର, ଆଉ କିଛି ହେଲା ରସୁଣ କଟା, ଆଉ କିଛି ପିଆଜ, ଆଉ 2ଟା ଆଳୁ ସିଝା, ଆଉ କିଛି ଆମେ ନେବା ଚୁଡ଼ା। ହେଲା, ପ୍ରଥମେ କ'ଣ କରିବା ନା ଚୁଡ଼ାଟାକୁ ହେଉଛି ଚୁଡ଼ା ଭେଦେଇ ଦେଇକି ଧୋଇକି ଆଣିବା। ଆଣିକି ତାପରେ ଆଳୁଟାକୁ ତା ଭିତରେ ପକାଇବା। ଭୁସୁଙ୍ଗା ପତ୍ର ବି ତା ଭିତରେ କିଛି ଭୁସୁଙ୍ଗା ପତ୍ର ଦେବା, ଆଉ କିଛି ରସୁଣ କାଟିକି ଛୋଟ ଛୋଟ କରିକି ଦେବା, ଆଉ କିଛି ପିଆଜ କଟା ବି ଦେବା। ଦେଇସାରିଲା ପରେ ଆମର ହେଲା ସ୍ୱାଦ ଅନୁସାରେ ଲୁଣ ଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା, ଆଉ ଟିକେ ଲଙ୍କା ଗୁଣ୍ଡ ଦେବା, ଯିଏ ଯେତିକି ଖାଇବେ ରାଗ ଅନୁସାରେ ଦେବା। ଦେଇସାରିଲା ଟିକେ ହଳଦୀ ଦେବା, ଅଳ୍ପ ଟିକେ ଦେବା, ଟିକେ ହଳଦୀ ଦେବା, ଆଉ କିଛି ଗୋଟା ଜିରା ପକାଇବା। ଗୋଟା ଜିରା କିଛି ଦେବା। ଦେଲା ପରେ ତାକୁ ଭଲସେ ମିକ୍ସ କରିବା। ଦେଖନ୍ତୁ କେମିତି ମିକ୍ସ ହେଉଛି, ଭଲସେ କରିବେ। ଯଦି ଆପଣମାନଙ୍କ ପାଖରେ ଥିବ କର୍ଣ୍ଣଫ୍ଲୋର୍ ଥିବ, ଅଳ୍ପ ଟିକେ ଦେବେ, ବେଶୀ ଦେବେନି, ଅଳ୍ପ ଟିକେ ଦେବେ। ଅଳ୍ପ ଟିକେ କର୍ଣ୍ଣଫ୍ଲୋର୍ ଦେବା, ଆଉ କିଛି ଅଳ୍ପ ଟିକେ ଦେବେ ଏତିକି ବେସନ, ବେସନ ଏତିକି ଦେବା। ଦେଇକି ତାକୁ ଆଉ ଥରେ ମିକ୍ସ କରିବା। ଆଉ ଟିକେ ଲୁଣ ଦେବା, ଟିକେ ହେବନି ଜଣା ହେଉଛି, ଟିକେ ପକାଇବା ଲୁଣ, ଖାଲି ଆଉ ଟିକେ ଦେବା। ହେଇଗଲା ଆମର। ଭାରି ସହଜ, ଆପଣମାନେ ଘରେ ତିଆରିବେ, ଘରେ ଯାହା ଯେମିତି ଥିବ ସେମିତିର ହେଇଯିବ। ଦେଖନ୍ତୁ, ତିଆରି ସାରିଲା, ଗୋଳେଇ ସାରିଲା ପରେ ଭଲସେ ତାକୁ ଏମିତି କରିଦେବେ, ଅଳ୍ପ ଟିକେ ପାଣି ହାତ ହେବେ, ଯେତେ ସରୁ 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 ଏମିତି କରିଦେବେ, ଭାରି ସୁନ୍ଦର ଲାଗିବ। ଥରେ କରିକି ଖାଇବେ। ଆହୁରି ବି ଛୋଟ ଛୋଟ କଲେ ବି ଚଳିବ। ହଁ, ଗୁଲି ଏମିତି କରିବେ, ଆହୁରି ଛୋଟ ଛୋଟ କଲେ ବି ଚଳିବ। ଦେଖନ୍ତୁ କେମିତି ହେଉଛି। ଚକଲେଟଟା କେମିତି ହେଉଛି ଦେଖନ୍ତୁ, କେଡ଼େ ସୁନ୍ଦର। ଯେତେ ଛୋଟ ଛୋଟ କରିବେ ସେତେ ଭଲ। ମୋର ଟିକେ ବଡ଼ ବଡ଼ ହେଇଯାଉଛି। ଆଉ ଥରେ କହିଦେଉଛି କ'ଣ କ'ଣ ଦରକାର। 2ଟା ସିଝା ଆଳୁ ନେବେ, କିଛି ନେବେ ଚୁଡ଼ା ନେବେ, ଆଉ ଭୁସୁଙ୍ଗା ପତ୍ର, ଆଉ ପିଆଜ ଚୁନ ଚୁନ କରିକି ନେବେ, ରସୁଣ ନେବେ, ଆଉ ଲଙ୍କା, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ। ଆଉ ଯଦି କାହା ପାଖରେ ଥିବ ହେଲା ହେଉଛି ଆମର କର୍ଣ୍ଣଫ୍ଲୋର୍ କି ହେଉଛି ବେସନ, ଅଳ୍ପ କିଛି କିଛି ନେବେ। ନେଇସାରିଲା ପରେ ତାକୁ ଛୋଟ ଛୋଟ ଗୁଲି ସବୁ କରିଦେବେ। ଯିଏ ଛୋଟ ଛୋଟ କରିବା ପାଇଁ ଚାହିଁବେ କରିବେ, କିଛି କଥା ନାହିଁ। ଟିକେ ବଡ଼ ବଡ଼ ହେଇଯାଉଛି, ଭଲ ଲାଗିବନି। ଟିକେ ଟିକେ ପାଣି ହାତ ହେବେ। ଦେଖନ୍ତୁ କେଡ଼େ ସୁନ୍ଦର। ଯଦି ଧଣିଆ ପତ୍ର ବି ଥିବ ଆପଣମାନଙ୍କ ପାଖରେ, ଯାହା ପାଖରେ ଆଭେଲେବୁଲ୍ ଥିବ ସେ ନେବେ। ମୋ ପାଖରେ ତ ନାହିଁ, ଯାହା ଯେମିତି ଅଛି ମୁଁ ସେତିକି ନେଇଛି।
जीतेगा जीतेगा भीम जीतेगा। जल्दी तो चंगू, भीम का ढेर तेरे ढेर से काफी बड़ा है।
ଏବେ ସରିଗଲା, ଏବେ ସରିଗଲା। ତାପରେ ଆମେ ଯିବା ତେଲ ପାଖକୁ।
अरे ये क्या? वो सैनिक इस तरफ भागा क्यों चला आ रहा है?
ଦେଇଛୁ ଦେଇଛୁ।
ହଉଛି।
ଏବେ ଆସନ୍ତୁ ରୋଷେଇ ଘରକୁ। ଗ୍ୟାସ୍ ଅନ୍ ହେଲା। ଦେଖନ୍ତୁ କେମିତି ଛଣାଯାଏ। ଆମର ଏଇ ଯେଉଁ ଗୁଲି ହେଇଥିଲା, ସେ ଗୁଲିକି ଆମେ ଦେଖନ୍ତୁ କିଛି ସୁଜିର ଏମିତି ଏମିତି କରିଦେବେ।
ବୋଳିଦେବେ ଟିକେ ତା ଦେହ ସାରା। ବୋଳି ଦେଇକି ଆମର ତେଲ ତାତି ଯାଇଥିବ, ବାସ୍ ତେଲ ଉପରେ ସବୁ ଛାଡ଼ିଦେବା ତେଲର। ଦେଖନ୍ତୁ କେମିତି ହେଉଛି।
ଶୁଣ, ଏଇଟା କାଢ଼ିଦିଅ, କାଢ଼ିଦିଅ, ହେଠି ରଖିଦିଅ।
ଆମର ତେଲ ତାତିଲାଣି। ତେଲ ଟିକେ ଭଲ କି ତାତିଲେ
ପକେଇ ଦିଅ ଗୋଟେ, ପକେଇ ଦିଅ ଗୋଟେ। ଏଇ ଆମର ଗୋଟେ ପକା ହେଲା କକଲେଟ୍, ଦେଖନ୍ତୁ। ଏଇ ଆଉ ଗୋଟେ ପକେଇଲେ।
ଆମର ଏଇ ଚାଲିଛି, ଦେଖନ୍ତୁ କେମିତି ହେଉଛି। ଦେଖନ୍ତୁ ଆମର କେମିତି ଚାଲିଛି।
ଥ୍ରୀ।
ଦେଖନ୍ତୁ, ଆମର ହେଲା ହେଇଗଲା କକଲେଟ୍। ଦେଖନ୍ତୁ, ଆମର ହେଇଗଲା ଚୁଡ଼ାର କକଲେଟ୍। ଆଉ ୟା ପରେ ମୁଁ ପୁଅକୁ ଦେଉଛି, ସେ ଖାଇକି ଆପଣଙ୍କୁ ଜଣେଇବ। ଦେଖନ୍ତୁ କେମିତି।
ଗୋଟିଏ ଗୋଟିଏ।
ଗୋଟେ ଖାଇକି ଦେଖିବା।
ଧର।
ଦେଖନ୍ତୁ, ପୁଅ ଖାଇବ, ଖାଇକି କହିବ କେମିତି ହେଇଛି। ଆପଣମାନେ ବି ଘରେ ତିଆରି କରନ୍ତୁ ଆଉ ଖାଆନ୍ତୁ। ଆଉ ହେଉଛି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଖାଲି ଦେଖିଦେଲେ ହେବନି ଆପଣମାନେ।
Like and subscribe.
ଜୟ ଜଗନ୍ନାଥ। ରଖୁଛୁ, ବାଏ।